ଅଭିନେତା ରାଇମୋହନ ପରିଡ଼ାଙ୍କ ଶେଷକୃତ୍ୟ ପୁରୀ ସ୍ବର୍ଗଦ୍ବାରରେ ସଂପନ୍ନ ହୋଇଛି। ରାଇମୋହନଙ୍କ ପାର୍ଥିବ ଶରୀରରେ ତାଙ୍କ ସାନ ଝିଅ ମୁଖାଗ୍ନି ଦେଇଛନ୍ତି। ଏହି ଅବସରରେ ସମ୍ପର୍କୀୟ, ବନ୍ଧୁବର୍ଗ, ସିନେମା ଜଗତର କିଛି ଜଣାଶୁଣା ବ୍ୟକ୍ତି ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ରାଇମୋହନ ପରିଡ଼ାଙ୍କ ମରଶରୀରକୁ ପୋଷ୍ଟମର୍ଟମ ପରେ କ୍ୟାପିଟାଲ ହସ୍ପିଟାଲରୁ ବାହାରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନିଆଯାଇଥିଲା। ସେଠାରେ ଓଡ଼ିଆ ଫିଲ୍ମ, ଟେଲିଭିଜନ ଜଗତର ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ରାଇମୋହନ ପରିଡ଼ାଙ୍କ ପାର୍ଥିବ ଶରୀରକୁ ସଙ୍ଗୀତ ମହାବିଦ୍ୟାଳୟରୁ ତାଙ୍କର ପ୍ରାଚୀ ବିହାରସ୍ଥିତ ବାସଭବନ ଅଭିମୁଖେ କିଛି ସମୟ ପାଇଁ ନିଆଯାଇଥିଲା। ପ୍ରାଚୀ ବିହାରସ୍ଥିତ ରାଇମୋହନଙ୍କ ଘରେ ପରିବାର, ବନ୍ଧୁବର୍ଗ ଓ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶେଷରେ ପାର୍ଥିବ ଶରୀର ପୁରୀ ସ୍ବର୍ଗଦ୍ୱାର ଅଭିମୁଖେ ବାହାରିଥିଲା।
ଦୁଃଖର କଥା, ଦୁଃଖର ଶୋକର ଛାୟା ଖେଳିଯାଇଛି। ଅତି ସୁନ୍ଦର କଳାକାର ଜଣେ ଆମ ଗହଣରେ ଆଉ ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ କିମ୍ବଦନ୍ତୀ କଳାକାର ଜଣେ, ସାରା ଓଡ଼ିଶା ତାଙ୍କୁ ହରେଇଛି। ଆଜି ବି ତାଙ୍କର ଭଏସ୍କୁ ଲୋକମାନେ ମିମିକ୍ରି କରି ପଇସା ଇନକମ୍ କରି ତାଙ୍କ ଘର ଚଳାଉଛନ୍ତି, କିନ୍ତୁ ଆଜି ସେ ଲୋକଟି ଆମ ଗହଣରେ ନାହାନ୍ତି। ମୁଁ ତାଙ୍କ ସହିତ କାମ କରିଛି ଯାତ୍ରାରେ। ଅଧିକ ତାଙ୍କ ବିଷୟରେ କହିବା ମୋ ପକ୍ଷରେ ଛୋଟ ହେଇଯିବ, କାରଣ ମୁଁ ତାଙ୍କ ଆଗରେ କିଛି ନୁହେଁ। ମୁଁ ଗୋଟିଏ ବହୁତ ବହୁତ ଛୋଟ କଳାକାରଟିଏ। ତେଣୁ ମୁଁ ବହୁତ ସମ୍ମାନ କରେ ତାଙ୍କୁ, ଶ୍ରଦ୍ଧା ବି କରେ। ତାଙ୍କ ସହିତ ଯେଉଁ କାମ କରିଛି, ମୁଁ କିଛି ଶିକ୍ଷା ବି ଗ୍ରହଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ଅଧିକ କିଛି ନ କହି ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କୁ କେମିତି ତାଙ୍କ ସଦ୍ଗତି ମିଳୁ, ତାଙ୍କ ପରିବାରକୁ କେମିତି ଶାନ୍ତି ମିଳୁ। ପ୍ରକୃତ ଘଟଣା କ'ଣ, କାହିଁକି ସେ ସୁଇସାଇଡ଼୍ କରିଛନ୍ତି, କ'ଣ ତାଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, ସେଇଟାକୁ ଇନଭେଷ୍ଟିଗେସନ୍ ହେଉ। ଦେଖନ୍ତୁ, ଆମେ କାହା ମନ ଭିତରେ ପଶିନେ, ଆମେ ତ କହିପାରିବେ ନାହିଁ କାହା କଥା, କାହା ମେଣ୍ଟାଲିଟିରେ କ'ଣ ଚାଲିଛି ଆମେ କହିପାରିବା କି? ନିହାତି ଭାବରେ ଆଜ୍ଞା, ମାନେ ମୁଁ ପିଲାବେଳୁ ଦେଖୁଛି, ମୋ ବୋଉ ପିଲାରୁ ତାଙ୍କୁ ବି ଦେଖିଛି ଯେ ସିଏ ମାନେ କେବଳ ସିନେମା ଜଗତରେ ନୁହଁ, ଯାତ୍ରା ଜଗତରେ ବି ତାଙ୍କର ନାମ ଖ୍ୟାତି ଅର୍ଜନ କରିସାରିଛନ୍ତି ସେ। ଆଉ ଓଡ଼ିଶାରେ ରାଇମୋହନ ପରିଡ଼ା ଗୋଟିଏ, ରାଇମୋହନ ପରିଡ଼ା ଆଉ ଦୁଇଟା କେବେ ଜନ୍ମ ନେବେ ନାହିଁ, ଯେତେ ଯିଏ ମିମିକ୍ରି କରୁ।
ସୂଚନାଯୋଗ୍ୟ, ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କ ଆକସ୍ମିକ ବିୟୋଗ ମନୋରଞ୍ଜନ ଜଗତ ପାଇଁ ଏକ ଶକ୍ତ ଧକ୍କା। ଯଦିଓ ଅଭିନୟ ଦୁନିଆରେ ସେ ଖଳନାୟକ ଲାଗି ପରିଚୟ ଅର୍ଜନ କରିଥିଲେ, ବାସ୍ତବରେ ଜଣେ ଖଳନାୟକ ନୁହେଁ, ବରଂ ଅଭିନୟରେ ଦର୍ଶକଙ୍କ ମନ ଜିଣିଥିବା ନାୟକ ରହିଥିଲେ ରାଇମୋହନ। ସେ ଆଜି ରାଜଧାନୀର ପ୍ରାଚୀ ବିହାରସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ରାଇମୋହନ 1963 ମସିହା ଜୁଲାଇ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। Bureau report, viral news.